ଖୋର୍ଦ୍ଧା ଜାତୀୟ ରାଜପଥ ନିକଟରେ ବରୁଣେଇ ଓଭରବ୍ରିଜ ପାଖରେ ବିପୁଳ ପରିମାଣ ଗଞ୍ଜେଇ ଭର୍ତ୍ତି କାରକୁ ଅବକାରୀ ବିଭାଗ ଜବତ କରିଛନ୍ତି। ଘଟଣାସ୍ଥଳରୁ ଡ୍ରାଇଭର ଏବଂ ତାର ସହଯୋଗୀ ଫେରାର ହେବାକୁ ସକ୍ଷମ ହୋଇଥିଲେ। ଭୋର ସମୟରେ ଶିଳ୍ପାଞ୍ଚଳ ପୋଲିସ ଏବଂ ଅବକାରୀ ପୋଲିସ ପହଞ୍ଚି କାରକୁ ଜବତ କରିବା ସହିତ ବିପୁଳ ପରିମାଣ ଗଞ୍ଜେଇ ଜବତ କରିଛନ୍ତି। ତେବେ ଅବକାରୀ ଅଧୀକ୍ଷକ ସୁମିତ ତ୍ରିପାଠୀ ଏବଂ ଟିମ୍ ପହଞ୍ଚି ଗଞ୍ଜେଇ ଜବତ କରି ଥାନାକୁ ନେଇଛନ୍ତି। ଗତ କିଛି ଦିନ ହେବ ଏହି ରାସ୍ତା ଦେଇ ବେଆଇନ ଭାବେ ଗୋରୁ ଚାଲାଣ ହେଉଛି। ଗୋରୁ ଗାଡ଼ି ପିଛା କରୁଥିବା ବେଳେ ଗଞ୍ଜେଇ ଚାଲାଣର ସୁରାଗ ମିଳିଥିଲା। ଭୁବନେଶ୍ୱର ଆଡ଼କୁ ଯାଉଥିବା ବେଳେ ଏକ ମାରୁତି କାରକୁ ସନ୍ଦେହ କରି ଶିଳ୍ପାଞ୍ଚଳ ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ସେଠାରେ ଗାଡ଼ି ସହିତ ଗଞ୍ଜେଇ ଜବତ କରି ତଦନ୍ତ କରୁଛି ଅବକାରୀ ବିଭାଗ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।